ସାତ ସାଂସଦଙ୍କୁ କାହିଁକି ଡରୁଛନ୍ତି 70 ନେତା? ଏବେ ବି କ'ଣ ବିଜେଡି ନେତାଙ୍କୁ ଡରୁଛି ବିଜେପି? ବିଜେଡିର ଦୁଇ ଜଣ ରାଜ୍ୟସଭା ସଦସ୍ୟ ଦୁଇଟି ପର୍ଯ୍ୟାୟରେ ଦଳ ଓ ରାଜ୍ୟସଭାରୁ ଇସ୍ତଫା ଦେବା ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦେବା ପରେ ବିରୋଧୀ ଏ ପ୍ରସଙ୍ଗରେ ଅନେକ ଅବାସ୍ତବ କାହାଣୀ କହି ବୁଲୁଛନ୍ତି। ଏହାକୁ ନେଇ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେଡିରେ ଏବେ ମାତ୍ର 7 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ତଥାପି ବିରୋଧୀଙ୍କୁ ଏତେ ଡରୁଛନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେ କହିଛନ୍ତି ଯେ ବିଜେଡି କଦାପି ବିନା ଡେଣାରେ ଆକାଶରେ ଉଡ଼ିବାକୁ ବିଶ୍ୱାସ କରେ ନାହିଁ। ତେଣୁ ବିଜେପି ନେତାମାନେ ବାଉଳା ଚାଉଳା ହୋଇ ଏଣୁ ତେଣୁ ଗପିଲେ କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ସ୍ୱାର୍ଥବାଦୀ ଥିଲେ, ସେମାନେ ଦଳ ଛାଡ଼ି ଚାଲି ଯାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆମେ ଥିଲୁ, ଅଛୁ ଆଉ ରହିବୁ। ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବିତର୍କ ହୁଏ, ବହୁତ ଗଳ୍ପ ବି ସୃଷ୍ଟି କରାଯାଏ। ଏହା କିଛି ନୂଆ କଥା ନୁହଁ, କିନ୍ତୁ ସବୁ କାହାଣୀ ସତ ହୁଏ ନାହିଁ। ବିଜେପି ନେତାଏ କ'ଣ କହୁଛନ୍ତି ତାହା ସେମାନଙ୍କ ବ୍ୟକ୍ତିଗତ ଚିନ୍ତାଧାରା, ତାହା ବିଜୁ ଜନତା ଦଳ ଉପରେ କିଛି ଫରକ ପକାଇବ ନାହିଁ ବୋଲି ପ୍ରସନ୍ନ କହିଛନ୍ତି। ଅପରପକ୍ଷେ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ କହିଛନ୍ତି ଯେ ବିଜୁ ଜନତା ଦଳର ସାଂସଦମାନଙ୍କୁ ବଦନାମ କରିବା ପାଇଁ ବିଜେପି ନେତା ମନଇଚ୍ଛା ବୟାନବାଜି କରୁଛନ୍ତି, ଯାହା ମନକୁ ଆସିଲା ଗପୁଛନ୍ତି। ବିଜେଡିରେ ଏବେ ଆମେ 7 ଜଣ ରାଜ୍ୟସଭା ସାଂସଦ ଅଛୁ ଆଉ ଆଗକୁ ମଧ୍ୟ ଏକାଠି ରହିବୁ। ଆମ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଂଗଠିତ ଅଛୁ। ବିଜେଡି ଛାଡ଼ି ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତ ରାଜ୍ୟସଭା ସାଂସଦ ବିଜେପି ନେତାଙ୍କ ମନଗଢ଼ା କାହାଣୀ ଉପରେ ଜବାବ ରଖିବୁ ବୋଲି ଶ୍ରୀ ଖାନ କହିଛନ୍ତି। ବିଜେଡି ଛାଡ଼ି ବିଜେପି ଟିକଟରେ ରାଜ୍ୟସଭା ଯାଇଥିବା ସୁଜିତ କୁମାର ସମ୍ପର୍କରେ ଶ୍ରୀ ଖାନ କହିଛନ୍ତି, ସେ ରାଜନେତା ନଥିଲେ, ନବୀନ ବାବୁଙ୍କ ଦୟାରୁ ସେ ରାଜ୍ୟସଭାକୁ ଯାଇଥିଲେ। ତାଙ୍କର ଭାଗ୍ୟବଳ ଜୋର ଥିବାରୁ ସେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାଂସଦ ହେବାର ସୁଯୋଗ ପାଇଲେ। ସାରା ଦେଶରେ ବିଜେପି ଭାଗ ଭାଗ ରାଜନୀତି ଆରମ୍ଭ କରିଛି ଓ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ଧାରା ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶା ପର୍ଯ୍ୟନ୍ତ ବିଜେପିର କଳୁଷିତ ରାଜନୀତି ମାଡ଼ି ଯାଇଛି। ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦକୁ ମନାଇ ନିଜ ଶିବିରକୁ ନେଇଯିବା ପରେ ଏବେ ବିଜେପି ନେତାମାନେ ଖାଲି ବୟାନବାଜି କରି ହଟଚମଟ ସୃଷ୍ଟି କରୁଛନ୍ତି ବୋଲି ବିଜେଡି କହିଛି। ବିଧାନସଭାରେ ଓ ସଂସଦରେ ଏକ ଦକ୍ଷ ବିପକ୍ଷ ଭାବେ ବିଜେଡି ନିଜ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ବିଜେପି ନେତା କାହାଣୀ କହିବାରେ ଲାଗି ପଡ଼ିଛନ୍ତି।